ପ୍ରକାଶ ପାଇଲା ଧନୀ ମନ୍ତ୍ରୀଙ୍କ ତାଲିକା। ରିପୋର୍ଟରେ ଉଲ୍ଲେଖ ରହିଛି ଭାରତର ସବୁ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। ଏଡିଆର୍ ରିପୋର୍ଟରେ ଓଡ଼ିଶାର 16 ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ମଧ୍ୟ ରହିଛି। ଏଡିଆର୍ ରିପୋର୍ଟ ଅନୁଯାୟୀ ଓଡ଼ିଶାର ସବୁଠୁ ଧନୀ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଥିବାବେଳେ ଶେଷରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାର ଧନୀ ମନ୍ତ୍ରୀଙ୍କ ଭିତରେ ଦଶମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସବୁଠାରୁ ଧନୀ ମନ୍ତ୍ରୀଙ୍କ ତାଲିକାରେ ପ୍ରଥମ ସ୍ଥାନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ। କନକ ବର୍ଦ୍ଧନ ସିଂହଦେବଙ୍କ ମୋଟ ସମ୍ପତ୍ତି ହେଉଛି 67,30,60,629 ଟଙ୍କା। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ପ୍ରଦୀପଙ୍କ ମୋଟ ସମ୍ପତ୍ତି ହେଉଛି 17,30,37,808 ଟଙ୍କା। ତୃତୀୟ ସ୍ଥାନରେ ରହିଛନ୍ତି ଢେଙ୍କାନାଳ ବିଧାୟକ ତଥା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣଚନ୍ଦ୍ର ପାତ୍ରଙ୍କର ମୋଟ ସମ୍ପତ୍ତି ହେଉଛି 7,66,58,000 ଟଙ୍କା। ଚତୁର୍ଥ ସ୍ଥାନରେ ରହିଛନ୍ତି ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସମ୍ପଦ ସ୍ୱାଇଁଙ୍କ ମୋଟ ସମ୍ପତ୍ତି ହେଉଛି 4,97,21,000 ଟଙ୍କା। ପଞ୍ଚମ ସ୍ଥାନରେ ରହିଛନ୍ତି ପୋଲସରା ବିଧାୟକ ତଥା ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାନନ୍ଦ ମଲ୍ଲିକଙ୍କ ମୋଟ ସମ୍ପତ୍ତି ହେଉଛି 4,92,38,000 ଟଙ୍କା। ଷଷ୍ଠ ସ୍ଥାନରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ମୋଟ ସମ୍ପତ୍ତି ହେଉଛି 3,64,89,000 ଟଙ୍କା। ସପ୍ତମ ସ୍ଥାନରେ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ମୋଟ ସମ୍ପତ୍ତି ହେଉଛି 3,27,85,000 ଟଙ୍କା। ଅଷ୍ଟମ ସ୍ଥାନରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ହେଉଛି 2,97,07,000 ଟଙ୍କା। ନବମ ସ୍ଥାନରେ ରହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଭୂତିଙ୍କର ମୋଟ ସମ୍ପତ୍ତି ହେଉଛି 2,22,99,000 ଟଙ୍କା। ଦଶମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଧନୀ ମନ୍ତ୍ରୀ ତାଲିକାରେ ଦଶମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ହେଉଛି 1,97,82,000 ଟଙ୍କା। ମୁଖ୍ୟମନ୍ତ୍ରୀ ଲୋନ୍ କରିଛନ୍ତି 95,58,545 ଟଙ୍କା। 11 ନମ୍ବର ସ୍ଥାନରେ ରହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁକେଶଙ୍କ ମୋଟ ସମ୍ପତ୍ତି ହେଉଛି 1,53,20,000 ଟଙ୍କା। 12 ନମ୍ବର ସ୍ଥାନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ମୋଟ ସମ୍ପତ୍ତି ହେଉଛି 1,62,000 ଟଙ୍କା। 13 ନମ୍ବର ସ୍ଥାନରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ରବି ନାୟକଙ୍କ ମୋଟ ସମ୍ପତ୍ତି ହେଉଛି 99,79,000 ଟଙ୍କା। 14 ନମ୍ବର ସ୍ଥାନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ହେଉଛି 76,43,000 ଟଙ୍କା। 15 ନମ୍ବର ସ୍ଥାନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ହେଉଛି 61,30,000 ଟଙ୍କା। 16 ନମ୍ବର ସ୍ଥାନ ଅର୍ଥାତ୍ ଶେଷରେ ରହିଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀଙ୍କର ମୋଟ ସମ୍ପତ୍ତି ହେଉଛି 60,49,000 ଟଙ୍କା। Bureau report, Reporters Today.